ଭାଙ୍ଗିଲେ ଜୟସ୍ୱାଲ, ପଛରେ ପଡ଼ିଲେ ଦ୍ରାବିଡ଼, ରାଇନାଙ୍କ ଭଳି କିମ୍ବଦନ୍ତୀ। ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ ତ୍ରିନିଦାଦରେ ଖେଳାଯାଉଛି। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଟିମ୍ ଇଣ୍ଡିଆ 4ଟି ୱିକେଟ୍ ହରାଇ 288 ରନ୍ ସଂଗ୍ରହ କରିଥିଲା। ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଭାରତ ପାଇଁ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସହିତ ଯଶସ୍ୱୀ ଏକ ବଡ଼ ରେକର୍ଡ ମଧ୍ୟ ହାସଲ କରିଥିଲେ। 21 ବର୍ଷୀୟ ଜୟସ୍ୱାଲ ତାଙ୍କର ପ୍ରଥମ ଟେଷ୍ଟରେ ଏକ ଚମତ୍କାର ଶତକ ହାସଲ କରିଥିଲେ। ତାଙ୍କର ପ୍ରଥମ ଟେଷ୍ଟରେ ସେ 171 ରନ୍ର ଏକ ବଡ଼ ଇନିଂସ ଖେଳିଥିଲେ। ଜୟସ୍ୱାଲ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ତେବେ ତ୍ରିନିଦାଦରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଯଶସ୍ୱୀ 74 ବଲ୍ରେ 67 ରନ୍ ସଂଗ୍ରହ କରିଥିଲେ। ସେ 9ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଜୟସ୍ୱାଲ ପ୍ରଥମ ଦୁଇଟି ଇନିଂସରେ 228 ରନ୍ ସଂଗ୍ରହ କରିଛନ୍ତି। ଆଉ ଏହା ସହିତ ସେ ରାହୁଲ ଦ୍ରାବିଡ଼, ସୁରେଶ ରାଇନା, ପୃଥ୍ୱୀ ଶ ଏବଂ ଶିଖର ଧାୱନଙ୍କ ପରି ଭେଟେରାନମାନଙ୍କୁ ପ୍ରଥମ ଦୁଇଟି ଟେଷ୍ଟ ଇନିଂସରେ ସର୍ବାଧିକ ରନ୍ ସ୍କୋର କରିବାରେ ପଛରେ ପକାଇଛନ୍ତି। ତେବେ ଏହି ରେକର୍ଡ ତାଲିକାରେ ଜୟସ୍ୱାଲ ଏବେ 3 ନମ୍ବରରେ ପହଞ୍ଚିଛନ୍ତି। ରୋହିତ ଶର୍ମା 1 ନମ୍ବରରେ ଏବଂ ସୌରଭ ଗାଙ୍ଗୁଲି ଏବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ଟେଷ୍ଟ କ୍ରିକେଟର ପ୍ରଥମ ଦୁଇଟି ଇନିଂସରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଭାରତୀୟ ହେଉଛନ୍ତି ରୋହିତ ଶର୍ମା, ପ୍ରଥମରେ ଅଛନ୍ତି 288 ରନ୍, ସୌରଭ ଗାଙ୍ଗୁଲି ଦ୍ୱିତୀୟରେ 267 ରନ୍, ଆଉ ଏବେ ତୃତୀୟରେ ଯଶସ୍ୱୀ ଜୟସ୍ୱାଲ 228 ରନ୍ କରିଛନ୍ତି ଏବଂ ତା ତଳକୁ ଶିଖର ଧାୱନ 210 ରନ୍, ପୃଥ୍ୱୀ ଶ 204 ରନ୍, ସୁରେଶ ରାଇନା 182 ରନ୍ ଓ ରାହୁଲ ଦ୍ରାବିଡ଼ 179 ରନ୍ କରିଥିଲେ। ତେବେ ଖେଳ ଦୁନିଆର ଏଭଳି କିଛି ରୋଚକ ଆଉ କିଛି ଇଣ୍ଟରେଷ୍ଟିଂ ଖବର ଆଉ ପ୍ରତ୍ୟେକଟି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମରି ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।